ଥାଇ ବି ବିଜେପି ଛାଡ଼ିବାକୁ ଧମକ ଦେଲେଣି ଖୋଦ୍ ବିଜେପି ବିଧାୟକମାନେ। ବିଜେପି ବିଧାୟକ ହୋଇ ବି ମାନୁନାହାନ୍ତି କୌଣସି ସରକାରୀ ଅଫିସର, ଶୁଣୁନାହାନ୍ତି କଥା। ଇସ୍ତଫା ଦିଅ, ଉପନିର୍ବାଚନ କରିବୁ ବୋଲି ଧମକାଇଲେ ମନମୋହନ ସାମଲ। ଏ ଘଟଣା ଲୋକଙ୍କ ପାଇଁ ଯେତିକି ଆଶ୍ଚର୍ଯ୍ୟଜନକ, ବିଜେପି ପାଇଁ ମଧ୍ୟ ସେତିକି ଯନ୍ତ୍ରଣାଦାୟକ। କାରଣ ସରକାରରେ ଥାଇ ବି ବିଜେପି ଛାଡ଼ିବାକୁ ଧମକ ଦେଲେଣି ଖୋଦ୍ ବିଜେପି ବିଧାୟକ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁତ ଚିନ୍ତିତ। ଆମେ ଶାସକ ଦଳର ବିଧାୟକ ହୋଇଛୁ, ହେଲେ ଆମ ଏରିଆରେ କିଛି କାମ କରିପାରୁନୁ। ମନ୍ତ୍ରୀଙ୍କୁ ଯାହା ଲେଖିକି ଦେଲେ କେହି ଶୁଣୁନାହାନ୍ତି। କୌଣସି ଅଧିକାରୀଙ୍କୁ ବଦଳି କରିବାକୁ ହେଲେ ହେଉନି। କାର୍ଯ୍ୟକର୍ତ୍ତା ଥିଲୁ, ଭଲ ଥିଲା। ବିଧାୟକ ହୋଇ କିଛି ଲାଭ ହୋଇନି। ଏଭଳି ଢଙ୍ଗରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ବସିଥିବା ବିଜେପି ବିଧାୟକ ଦଳ ବୈଠକରେ କ୍ଷୋଭ ପ୍ରକାଶ କରିଥିଲେ। କେବଳ ଲକ୍ଷ୍ମଣ ବାଗ ନୁହନ୍ତି, ସମାନ ଅଭିଯୋଗ ଆହୁରି 5ରୁ 6 ଜଣ ବିଧାୟକ ଆଣିଥିଲେ। ହେଲେ ବିଧାୟକଙ୍କ କ୍ଷୋଭକୁ ପ୍ରଶମିତ କରିବା ପାଇଁ ଦଳର ସଭାପତି ମନମୋହନ ସାମଲଙ୍କ ଜବାବ ସମସ୍ତଙ୍କୁ ଚକିତ କରିଥିଲା। ମନମୋହନ ତାଙ୍କ ବକ୍ତବ୍ୟରେ କହିଥିଲେ, ଥରେ ବିଧାୟକ ହୋଇ ଏମିତି ହୁଅନି, ଏକାଧିକ ଥର ବିଧାୟକ ହୋଇ ଜିତିବା କଥା ଚିନ୍ତା କର। ଦଳର କାର୍ଯ୍ୟକର୍ତ୍ତା ହୋଇ ଯଦି ରହିବାକୁ ଚାହୁଁଛ, ତେବେ ଇସ୍ତଫା ଦେଇଦିଅ। ଆମେ ଉପନିର୍ବାଚନ କରିବୁ, ଯାହାକୁ ଛିଡ଼ା କରିବୁ ସେ ଜିତିବେ। ମନମୋହନ ସାମଲଙ୍କର ଏଭଳି କଥା ଶୁଣି ବିଧାୟକମାନେ ଚୁପ୍ ହୋଇଯାଇଥିଲେ। କିନ୍ତୁ ବିଜେପି ସରକାରରେ ଖୋଦ୍ ବିଜେପି ବିଧାୟକମାନେ ଖୁସି ନାହାନ୍ତି ବୋଲି ଏବେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଆମେ ମନ୍ତ୍ରୀଙ୍କୁ ଯଦି କୌଣସି ବି କାର୍ଯ୍ୟ କରିବାକୁ ଦେଉଛୁ, କେହି ଶୁଣୁନାହାନ୍ତି। ଲୋକଙ୍କର କାମ ହେଉନି। ଆମେ ଲୋକଙ୍କ କାମ କରିବୁ ବୋଲି ଲୋକମାନେ ନିଷ୍ପତ୍ତି ବଦଳାଇଥିଲେ, ହେଲେ ଲୋକେ ଯାହା କହୁଛନ୍ତି ଆମେ କରିପାରୁନୁ। ମନ୍ତ୍ରୀମାନେ କେବଳ ନିଜ କଥା ବୁଝୁଛନ୍ତି, ନିଜ ଇଚ୍ଛା ପୂରଣ କରୁଛନ୍ତି, ବିଧାୟକମାନଙ୍କୁ ପଚାରୁନାହାନ୍ତି। ଏମିତି ହେଲେ ଯେଉଁ ଲୋକ ଆମକୁ ଭୋଟ ଦେଇ ସରକାରକୁ ଆଣିଥିଲେ, ସେଇ ଲୋକେ ଆମକୁ ବିଦା କରିଦେବେ। ତେବେ ବହୁ ବିଧାୟକ ମନ୍ତ୍ରୀମାନଙ୍କୁ ଟାର୍ଗେଟ କରୁଥିବାର ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରିଥିଲେ। ତେଣୁ ବିଜେପି ସରକାର ଏବେ ଚିନ୍ତାରେ ପଡ଼ିଥିବା ଜଣାପଡ଼ିଛି।